ଆଇପିଏଲ୍ ଆରମ୍ଭ ପରେ ବ୍ରହ୍ମପୁରରେ ବେଧଡ଼କ ଭାବରେ ଚାଲିଛି ସଟ୍ଟା କାରବାର। ପ୍ରତି ମିନିଟ୍ରେ ଲକ୍ଷ ଲକ୍ଷ ଟଙ୍କା ବାଜିରେ ଲାଗୁଥିବା ବେଳେ ସଟ୍ଟା ଖେଳୁଛନ୍ତି ଛାତ୍ରମାନେ। ବଡ଼ବଜାର ଥାନା ପୋଲିସ ଏ ଅଭିଯୋଗରେ ଜଣେ ବିଟେକ୍ ଛାତ୍ରଙ୍କ ସମେତ ମୋଟ 3 ଜଣଙ୍କୁ ଗିରଫ କରିସାରିଲାଣି। ବାଜିରେ ଲାଗିଥିବା ପାଖାପାଖି 7.5 ଲକ୍ଷ ଟଙ୍କା ଜବତ କରି ପୋଲିସ ଏବେ ବୁକିଂର ଚେର ଖୋଜୁଛି।
ବ୍ରହ୍ମପୁରରେ ବେଟିଂ ବଜାର ମାତିଛନ୍ତି ବୁକି, ଖେଳୁଛନ୍ତି ଛାତ୍ର। ସଟ୍ଟାରେ ଲାଗୁଛି ଲକ୍ଷ ଲକ୍ଷ ଟଙ୍କା।
Gone for a Pollard. It won't get to the fence, will it? It does. It's in the.
ଚାରିଆଡ଼େ ଏବେ ଆଇପିଏଲ୍ର ଫିଭର। ପ୍ରତିଟି ମ୍ୟାଚ୍ରେ ପଡ଼ିଆରେ ଦେଖିବାକୁ ମିଳୁଛି କଡ଼ା ଟକ୍କର।
It could be a tie. They're going to go upstairs. Decision pending. Direct.
Bookie ଏହାର ଫାଇଦା ନେଉଥିବା ବେଳେ ଏବେ ବ୍ରହ୍ମପୁରରେ ଜମୁଛି ସଟ୍ଟା ବଜାର।
Should be taken. Finch takes it. Pollard's on his way.
ଏନେଇ ସୁରାଗ ମିଳିବା ପରେ ବଡ଼ବଜାର ଥାନା ପୋଲିସ ଚଢ଼ାଉ କରି ଜଣେ ବିଟେକ୍ ଛାତ୍ରଙ୍କ ସମେତ 3 ଜଣଙ୍କୁ କାବୁ କରିଛି। ବେଟିଂରେ ଲାଗିଥିବା 7.5 ଲକ୍ଷରୁ ଅଧିକ ଟଙ୍କା, 4ଟି ମୋବାଇଲ ସମେତ ବହୁ କାଗଜପତ୍ର ଜବତ କରାଯାଇଛି।
ସୁରେଶ ତ୍ରିପାଠୀ ଆଇଆଇସି ବଡ଼ବଜାରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଲା। ଆଉ ସେଠି ଗଲାବେଳକୁ ବହୁତ ଲୋକ ଥିଲେ, ତଥାପି 8-10 ଜଣ ଖଣ୍ଡେ ଲୋକ ଥିଲେ। ସେ ଭିତରୁ ଆମେ 3 ଜଣଙ୍କୁ ଆରେଷ୍ଟ କଲୁ। ତାଙ୍କ ପାଖରୁ 7,61,000 ଟଙ୍କା ସିଜ୍ କରାହେଲା। ତାଙ୍କ 5ଟା ମୋବାଇଲ, ଗୋଟେ କାଲକୁଲେଟର ଏବଂ ସମ୍ ଡାଏରିଜ ଯେଉଁଥିରେ
ଖେଳା ଖେଳି ନାହିଁ, କଲେକ୍ସନ ଇଏରେ ଆଣିଛନ୍ତି।
କୋଉଠି କଲେକ୍ସନ କରୁଛ? କ'ଣ ପାଇଁ କଲେକ୍ସନ? କାହାଠୁ କେତେ ଟଙ୍କା କଲେକ୍ସନ?
ସାର୍, ସେ ଇଏ
କ'ଣ ପାଇଁ କଲେକ୍ସନ?
ଆଇପିଏଲ୍ ତାଙ୍କେ ଖେଳୁଛନ୍ତି, ମୁଁ ଖାଲି କଲେକ୍ସନ କରେ ସାର୍, ଆଉ କିଛି ଜାଣିନି। ସାର୍, ସେଇଟା ଆସେ ଫୋନରେ।
ଆଇପିଏଲ୍ ଖେଳ କେମିତି ହଉଛି?
ସେଇଟା ଜାଣିନି ସାର୍, ମୁଁ କେବେ ଖେଳିନି।
କେତେ ଦିନ ହେଲା କଲେକ୍ସନ?
ଆଁ?
କେତେ ଦିନ ହେଲା କଲେକ୍ସନ?
ଏବେ ଜଷ୍ଟ ଆରମ୍ଭ କରିଥିଲି।
କେତେ ଜଣ ତମ ସହିତ ଆଣିଛ? ତମ ସହିତ ଆଉ କେତେ ଜଣ ଆଣିଛ?
ମୋ ସହିତ ମୁଁ ଏକଲା ସାର୍।
କେବେଠୁ ଖେଳୁଛ ତମେ? କେମିତି ଖେଳୁଛ କହିଲ?
ସାର୍, ମୁଁ ଖେଳିନି।
କେମିତି କ'ଣ ଫୋନ୍ କୋଉଠୁ ଆସେ? କେମିତି କ'ଣ ବ୍ୟାଟିଂଟା କେମିତି କ'ଣ ହୁଏ?
ସାର୍, ସେଇଟା ଜାଣିନି।
ଗତ 3ଟି ଆଇପିଏଲ୍ ସିଜିନରେ ବ୍ରହ୍ମପୁର ପୋଲିସ 50ରୁ ଅଧିକ ସଟ୍ଟାବାଜକୁ ବାନ୍ଧିଛି। କୋଟିଏରୁ ଅଧିକ ଟଙ୍କା ଜବତ କରିଥିଲେ ସୁଦ୍ଧା ସହରରେ ବେଟିଂ ବନ୍ଦ ହେଉନାହିଁ। ତେବେ ଏହି ବେଟିଂର ଚେର ବାହାର ରାଜ୍ୟକୁ ଲମ୍ବିଥିବା ପୋଲିସ ସନ୍ଦେହ କରି ତନାଘନା ଆରମ୍ଭ କରିଛି।
ନିଶ୍ଚିତ ରାଜ୍ୟ ବାହାରକୁ ଲିଙ୍କ ଅଛି ଆଉ ସେ ଦିଗରେ ମଧ୍ୟ ଆମେ ତଦନ୍ତ କରିବୁ। ସାଇବର କ୍ରାଇମ୍, ସାଇବର ପୋଲିସ ଷ୍ଟେସନର ମଧ୍ୟ ଆମେ ଏଥିରେ ହେଲ୍ପ ନେବୁ। ସେମାନଙ୍କ ମଧ୍ୟରେ ଜଣେ ଦୀପକ ସାମନ୍ତରା ବୋଲି ଗୋଟେ ଟୋକା ଅଛି, ସେ ବିଟେକ୍ ଷ୍ଟୁଡେଣ୍ଟ। ଆଉ ଦୁଇ ଜଣ ଆରେଷ୍ଟ ଅଛି, ଫେରାର ଅଛନ୍ତି। ସେମାନେ ପ୍ରଶାନ୍ତ ବେହେରା ଏବଂ ଦୀପକ ସାମନ୍ତରାୟ, ଜିତେନ୍ଦ୍ର ନାୟକ। ଆଗାମୀ ଦିନରେ ଯଦି ବି କୋଉଠି କିଛି ହବ, ଆମେ ଇମିଡିଏଟଲି ସ୍ୱିଫ୍ଟ ଆକ୍ସନ କରିବୁ।
ଭାରତ ସରକାରକୁ ଆମର ନିବେଦନ, ଆଇପିଏଲ୍ ଖେଳ ବନ୍ଦ କରାଯାଉ, କାରଣ ଡାଇରେକ୍ଟ ବ୍ୟବସାୟୀକରଣ ହେଲା, ଖେଳର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ମୁଁ ବି ଜଣେ କ୍ରୀଡ଼ା ପ୍ରେମୀ, କ୍ରୀଡ଼ାର ପ୍ରୋତ୍ସାହନ ଚାହୁଁ, ମାତ୍ର ବ୍ୟବସାୟୀକରଣ ପାଇଁ ମୁଁ ଦୃଢ଼ ନିନ୍ଦା କରୁଛି।
ମ୍ୟାଚ୍ ଚାଲିଥିବା ବେଳେ ଏଠାରୁ ମୋବାଇଲରେ କଥା ହୋଇ ଟଙ୍କା ବେଟିଂରେ ଲଗାଯାଉଥିଲା। ମାତ୍ର ଚଢ଼ାଉ ବେଳେ ସମ୍ପୃକ୍ତ ବୁକି ଏବଂ ତାର ସହଯୋଗୀ ଫେରାର ହୋଇଯାଇଛନ୍ତି। ଏବେ ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।